ତୋର ଭବିଷ୍ୟତ ପାଇଁ ମୁଁ ଏଇଠି ଆସିକି ବସିଛି। ଆଜି ମା ମାତୃ ଦିବସରେ ଆସିକି ମୁଁ ଏଇଠି ବସିଛି। ମୁଁ ଜାଣିଛି ତୁ ମୋତେ ଆଜି ଭୁଲ ବୁଝୁଥିବୁ, କିନ୍ତୁ କ'ଣ କରିବି, ମୁଁ ସେତିକି ଅସହାୟ। ତ ମୋ ପାଟିରୁ ଭାଷା ହିଁ ବାହାରୁନି ଯେ ମୁଁ କ'ଣ କହିବି। ବାପା ବୁଝେଇବେ, ବାପାଙ୍କ କଥା ସବୁ ଶୁଣିବୁ, ଜମା ବି ଚଗଲା ହେବନି, ଖୁଆଇଦେଲେ ଖାଇଦେବୁ, ଅଝଟ ଜମା ହେବନି। ଆଜି ସମସ୍ତେ ନିଜ ନିଜ ଘରେ ସମସ୍ତେ ନିଜ ପିଲାମାନଙ୍କ ପାଖରେ ରହିଥିବେ, ମାଆମାନଙ୍କୁ ନିଜର ମାନେ ମାଆମାନେ ନିଜ ପିଲା କଥା ବୁଝୁଥିବେ, କିନ୍ତୁ ମୁଁ ଏଇଭଳି କଥା ହତଭାଗିନୀ ମା ଯେ ମୁଁ ଆଜି ଆସିକି ବସିଛି ମୋ ନିଜର ମାନେ 9000 ଟଙ୍କା ସାଲାରୀ ପାଇଁ ଆଜି ମୁଁ ଆସିକି ବସିଛି ରାଜରାସ୍ତାରେ। ନିଜେ ଆପଣ ନିଜେ ଚିନ୍ତା କରନ୍ତୁ, କ'ଣ ଜଣେ ମା କ'ଣ ନିଜ ପିଲାକୁ 9000 ଟଙ୍କାରେ ଯାଇକି ଗୋଟେ ବାହାର ରାଜ୍ୟ ମାନେ ବାହାର ଜିଲ୍ଲାରେ କ'ଣ ରହିକି ସେତିକି ଟଙ୍କାରେ କିଛି ତା ପାଇଁ କିଛି ଗୋଟେ କରିପାରିବ କି?
ଆଜି ମଦର୍ସ ଡେ, ସମସ୍ତଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ସମସ୍ତେ ନିଜ ମାଆଙ୍କ ସହିତ କିଛି ଫଟୋକୁ, କିଛି ସ୍ମୃତିକୁ ସେୟାର କରୁଛନ୍ତି। କେତେ ଖୁସିର ଦିନ ନା ଏଇ ଦିନ ସମସ୍ତଙ୍କ ମାଆଙ୍କ ପାଇଁ, ଆଉ ସମସ୍ତ ମାଆଙ୍କର ପୁଅ ଝିଅଙ୍କ ପାଇଁ ଏ ଦିନଟା ସବୁଠୁ ଆନନ୍ଦମୟ ଦିନ ଥାଏ। ଏଇ ଦିନରେ ମାଆମାନେ ତାଙ୍କ ଛୁଆମାନଙ୍କ ସହିତ ଆଉ ଛୁଆମାନେ ତାଙ୍କ ମାଆମାନଙ୍କ ସହିତ କିଛି ମୁହୂର୍ତ୍ତ ବିତାଇଥାନ୍ତି, କିଛି ସେଇ ଆନନ୍ଦମୟ ମୁହୂର୍ତ୍ତ ବିତାଇଥାନ୍ତି, ଯେଉଁଥିପାଇଁ ଆଜି ମାତୃତ୍ୱ ଦିବସଟି, ମାଆଙ୍କ ଦିବସଟି ସାକାର ହେଇଥାନ୍ତା। ଆମେ ଆଜି ଆସି ପହଞ୍ଚିଛୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଧାରଣା ସ୍ଥଳରେ। ତେବେ ମାଆଙ୍କ ଦିବସରେ ଆମେ ଆଜି ଧାରଣା ସ୍ଥଳରେ କାହିଁକି ପହଞ୍ଚିଛୁ, ଏ ପ୍ରଶ୍ନ ବି ଆପଣଙ୍କ ମନରେ ଆସୁଥିବ। କିନ୍ତୁ ଆପଣଙ୍କୁ ଆମେ ଦେଖାଇ ଦେବାକୁ ଚାହିଁବୁ, କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି, ସିଏ ଆଜି କିଛି ମାଆମାନଙ୍କୁ ଆପଣଙ୍କୁ ଦେଖେଇବେ, ଯେଉଁ ମାଆମାନେ ତାଙ୍କ ପିଲାମାନଙ୍କୁ ଛାଡ଼ି, ତାଙ୍କ ସଂସାରକୁ ଛାଡ଼ି ଏଠି ଆସି ଖରା ତରାରେ ଦିନରାତି ଧାରଣାରେ ବସିଛନ୍ତି। ଏମାନେ ବି ଜଣେ ଜଣେ ମା, ଏମାନଙ୍କର ବି ପରିବାର ଅଛି, ଏମାନଙ୍କର ବି ଘର ସଂସାର ଅଛି। ଚାହିଁଥିଲେ ଏମାନେ ବି ଘରେ ଏସି ଲଗେଇ ବସିପାରିଥାନ୍ତେ, ଘରେ ଆରାମରେ ତାଙ୍କ ଛୁଆ ସଂସାର, ତାଙ୍କ ସ୍ୱାମୀଙ୍କୁ କିଛି ଖାଇବାକୁ ଦେଇ ତାଙ୍କର ମନୋରଞ୍ଜନ କରିପାରିଥାନ୍ତେ, ଟିଭି ଏସି ଲଗେଇ ଖଟରେ ଆରାମସେ ଶୋଇପାରିଥାନ୍ତେ। କିନ୍ତୁ ସେଥିପାଇଁ ଯେଉଁଥିପାଇଁ ସେ ଏସବୁ କରିପାରିଥାନ୍ତେ, ଯେଉଁ ଦରମା, ଯେଉଁ ଚାକିରି ପାଇଁ ଆଜି ଏସବୁ ହେଇପାରିଥାନ୍ତା, ସେଇ ଚାକିରିରେ ଯେଉଁ ଦରମା ମିଳୁଛି ତାହା ତାଙ୍କ ପାଇଁ ଯଥେଷ୍ଟ ନୁହେଁ। ତେବେ ଆମ ସହିତ କିଛି ମା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ମାଆମାନେ ଆଜି ମଦର୍ସ ଡେ ବା ମାଆଙ୍କ ଦିବସରେ କାହିଁକି ଧାରଣା ସ୍ଥଳରେ ବସିଛନ୍ତି ଆଉ ତାଙ୍କର ଘର ଲୋକଙ୍କ କଥା ମନେ ପଡ଼ୁଛି ନା ନାହିଁ।
ମୁଁ ଶୁଭସ୍ମିତା ଷଡ଼ଙ୍ଗୀ, କନିଷ୍ଠ ଶିକ୍ଷୟିତ୍ରୀ, 2018 ବ୍ୟାଚ୍।
ଆଜି ହେଉଛି ମାଆଙ୍କ ଦିବସ, ମାତୃତ୍ୱ ଦିବସ। ଏଥିରେ ଆପଣଙ୍କ ଘର ଲୋକ ବା ଆପଣଙ୍କ ସନ୍ତାନର କଥା ମନେ ପଡ଼ୁଛି ନା ନାହିଁ?
ଆଜି ଆସିକି 3 ଦିନ ହେଇଗଲାଣି ଆମେ ଏଇଠି ବସିଛୁ। ମନେ କେମିତି ନ ପଡ଼ିବ? ଦୀର୍ଘ 2 ବର୍ଷ ମାନେ 2022 ମସିହାରେ, 2021 ମସିହାଠୁ ଆମେ ଆନ୍ଦୋଳନ ଜାରି ରଖିଛୁ। ସବୁ ଡିପାର୍ଟମେଣ୍ଟ ଯେତେବେଳେ ଆସିଥିଲା, ଆମେ ମଧ୍ୟ ବି ଆସିଥିଲୁ ସେମାନଙ୍କ ସହିତ ମାନେ ଆନ୍ଦୋଳନ କରିବା ପାଇଁ। 2022 ମସିହାରେ ବି ଆମେ ଆନ୍ଦୋଳନ କରିବା ପାଇଁ ଆସିଥିଲୁ, କିନ୍ତୁ ତଥାପି ବି ସରକାର ଆମ କଥା ଶୁଣିଲେନି। ଆଜି ସମସ୍ତେ ନିଜ ନିଜ ଘରେ ସମସ୍ତେ ନିଜ ପିଲାମାନଙ୍କ ପାଖରେ ରହିଥିବେ, ମାଆମାନଙ୍କୁ ନିଜର ମାନେ ମାଆମାନେ ନିଜ ପିଲା କଥା ବୁଝୁଥିବେ, କିନ୍ତୁ ମୁଁ ଏଇଭଳି କଥା ହତଭାଗିନୀ ମା ଯେ ମୁଁ ଆଜି ଆସିକି ବସିଛି ମୋ ନିଜର ମାନେ 9000 ଟଙ୍କା ସାଲାରୀ ପାଇଁ ଆଜି ମୁଁ ଆସିକି ବସିଛି ରାଜରାସ୍ତାରେ। ନିଜେ ଆପଣ ନିଜେ ଚିନ୍ତା କରନ୍ତୁ, କ'ଣ ଜଣେ ମା କ'ଣ ନିଜ ପିଲାକୁ 9000 ଟଙ୍କାରେ ଯାଇକି ଗୋଟେ ବାହାର ରାଜ୍ୟ ମାନେ ବାହାର ଜିଲ୍ଲାରେ କ'ଣ ରହିକି ସେତିକି ଟଙ୍କାରେ କିଛି ତା ପାଇଁ କିଛି ଗୋଟେ କରିପାରିବ କି? ମୋ ଝିଅ ହେଉଛି 5 ବର୍ଷର ଛୁଆଟେ, ଗୋଟିଏ ଝିଅ, ତା ନାଁ ଶିବନ୍ୟା ମହାନ୍ତି। ଆଜ୍ଞା, ସିଏ ଏବେ ତା ବାପାଙ୍କ ସହିତ ଅଛି। ମୋତେ ସେ ଫୋନ୍ କରୁଛି ଯେ ମାମା ଆଉ କୁଆଡ଼େ ଗଲ, ତମେ ଆସିବନି କି ମୋ ପାଖକୁ? ମୁଁ କ'ଣ କରିବି, ତା ଉତ୍ତର କ'ଣ ଦେବି ମୁଁ ନିଜେ ଜାଣିପାରୁନି। ସରକାର ତ ଆମକୁ ତ ଏଇଠି ବସେଇ ଦେଇଛନ୍ତି। ସେ ତ କହୁଛନ୍ତି ମା ଯେଉଁ କ'ଣ ତମେ ଆସ ରାଜରାସ୍ତାରେ ବସ, ସରକାର ଆମକୁ ଏଇଆ କହୁଛନ୍ତି, ତମେ ଆସିକି ବସ ବସ ବସ, ତମ କଥା କିଛି ଶୁଣାଯିବନି। ମୁଁ ଏବେ ମୋ ପିଲାଙ୍କୁ କ'ଣ ଉତ୍ତର ଦେବି, ମୋ ଝିଅକୁ କ'ଣ ଉତ୍ତର ଦେବି? କ'ଣ କରିବ, ବୁଝେଇବା ପାଇଁ ତ ପଡ଼ିବ। ସେ କାନ୍ଦିଲେ ବି ସେ ମା, ସମସ୍ତେ ତ ଜାଣନ୍ତି ଛୋଟ ପିଲା ତ କେବେ ନିଜ ମାନେ ମାଆକୁ ଛାଡ଼ି କେବେ ସେ ରହିପାରନ୍ତିନି। କିନ୍ତୁ ସିଏ ଯେତେବେଳେ ଆଜି ଆସିକି ଏଇଠି ମାନେ ମୁଁ ଯେତେବେଳେ ଏଇଠି 3 ଦିନ ହେଲାଣି ଆସିକି ବସିଛି, ତାକୁ କେମିତି ଭାବରେ ତାଙ୍କ ବାପା ସମ୍ଭାଳି ପାରୁଥିବ ସେ ଜିନିଷଟା ଆପଣ ନିଜେ ଚିନ୍ତା କରିପାରୁଥିବେ। ପୁଣି ସୁଦୂର କେଉଁଝରରୁ ମୁଁ ଆସିଛି, ଘର ଆଖପାଖ ନୁହଁ, ଚାହିଁଲେ ବି ମୁଁ ଯାଇପାରିବିନି। ତ ଏଇଠି ଆମେ ବସୁଛୁ, ତେଣୁ କ'ଣ କରିବି ଆଜି ମାନେ ମନ କେତେ କଷ୍ଟ ହେଉଥିବ ସମସ୍ତେ ଜାଣିପାରୁଥିବେ। କ'ଣ କରିବି, ଇଚ୍ଛା ତ ଅଛି ଯେ ତାକୁ ଗୋଟେ ଆଇଏଏସ୍ କିମ୍ବା ଓଏଏସ୍ ଗୋଟେ ବନେଇବି, ମାନେ ଯେମିତି ମୁଁ ଜଣେ ଶିକ୍ଷୟିତ୍ରୀ ଅଛି, ସିଏ ଆମର ମୋରି ସ୍କୁଲରେ ପାଠ ପଢ଼ିକି ସିଏ ଜଣେ ଶିକ୍ଷକ, ମାନେ ଭଲ ପାଠ ପଢ଼ିକି ସେ ମାନେ IAS କିମ୍ବା OAS ହଉ, ଦେଶ ପାଇଁ କାମ କରୁ, ମୁଁ ସେଇଆ ଚାହୁଁଛି। ସେ କିଛି କରୁ କି ନ କରୁ, ସେ ଗୋଟେ ଭଲ ମଣିଷ ତ ହେବ। କିନ୍ତୁ ଯଦି ମୁଁ ଏତିକି କମ୍ ଟଙ୍କାରେ ଯଦି ମୁଁ ତାକୁ ମାନେ ଶିକ୍ଷା ଯୋଗାଇ ନପାରିବି, ତାହେଲେ ସିଏ ତା ଜୀବନରେ କ'ଣ କରିବ? ତୋର ଭବିଷ୍ୟତ ପାଇଁ ମୁଁ ଏଇଠି ଆସିକି ବସିଛି। ଆଜି ମାତୃ ଦିବସରେ ଆସିକି ମୁଁ ଏଇଠି ବସିଛି। ମୁଁ ଜାଣିଛି ତୁ ମୋତେ ଆଜି ଭୁଲ ବୁଝୁଥିବୁ, କିନ୍ତୁ କ'ଣ କରିବି, ମୁଁ ସେତିକି ଅସହାୟ। ତ ମୋ ପାଟିରୁ ଭାଷା ହିଁ ବାହାରୁନି ଯେ ମୁଁ କ'ଣ କହିବି। ବାପା ବୁଝେଇବେ, ବାପାଙ୍କ କଥା ସବୁ ଶୁଣିବୁ, ଜମା ବି ଚଗଲା ହେବନି, ଖୁଆଇଦେଲେ ଖାଇଦେବୁ, ଅଝଟ ଜମା ହେବନି।
କଷ୍ଟ ତ ଲାଗୁଛି। ମୁଁ କଟକରେ ରହୁଛି। ସକାଳୁ ବାହାରିଲା ବେଳେ ପୁଅ ବି କହିଲା, ମା ଆଜି ସଣ୍ଡେ, ତୁ ଆଜି ମଦର୍ସ ଡେ, ତୁ ଆଜି ବି ଯିବୁ? ମୁଁ କହିଲି ହଁ, ଯିବାକୁ ତ ପଡ଼ିବ, ଆଉ ନଗଲେ କେମିତି? ସରକାର ତ ଏମିତି ବି ଆମ କଥା ଶୁଣୁନାହାନ୍ତି। କାଲି ବି ସିଏ ସେମିତି ଉପାସରେ ଅପେକ୍ଷା କରିଥିଲା, ମୁଁ ଗଲେ ସିଏ ଖାଇବ। ସେମ୍ ଡେ ଯେଉଁଦିନ 12 ତାରିଖ ଆରମ୍ଭ ହେଇଥିଲା, ରାତି ପର୍ଯ୍ୟନ୍ତ ମୋ ପୁଅ ସେମିତି ଅପେକ୍ଷା କରିକି ମୋତେ ବସିଥିଲା। ମୁଁ ପ୍ରକୃତରେ ମୁଁ ନ ପହଞ୍ଚିଲେ ସେ ଖାଏନି। ଆମେ ମିଶିକି 2 ଜଣ ସାଙ୍ଗ ହେଇକି ଖାଉ। ପରଦିନ ତ ପୁରା ଉପାସ ରହିଥିଲା। ସେ କଷ୍ଟ ତ ମୋତେ ହେଉଥିଲା। ଆଉ ଆଜି ସେ କମ୍ ସେ କମ୍ ଏତିକି ଏକ୍ସପେକ୍ଟ କରୁଥିଲା ଯେ ମୁଁ ଆଜି ରହିକି, ସଣ୍ଡେ ଥିଲା, ତାକୁ ଟିକେ ରାନ୍ଧିକି ଖାଇବାକୁ ଦେବି, କିନ୍ତୁ ସେତିକି ସୁଯୋଗ ତ ମୋତେ ମିଳିଲାନି। ମୁଁ ସେଥିପାଇଁ ତାକୁ କ୍ଷମା ମାଗିକି ଆସିଛି ଯେ ଯାହାହେଲେ ବି ତ ମୋତେ ଯିବାକୁ ପଡ଼ିବ, ଆଉ ସେଥିପାଇଁ ମୋତେ ଭୁଲ ବୁଝିବୁନୁ। ତାଙ୍କରି ପାଇଁ ତ ଏଠି ଆସି ବସିବା କଥା। ମାତୃ ଦିବସ ଆଜି ଠିକ୍ ଅଛି, କିନ୍ତୁ ସନ୍ତାନ କଥା ତ ମାଆର ସବୁବେଳେ ମନେ ପଡ଼ିବ, ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପଡ଼ିବ। ଖାଲି ଆଜି ଯେ ମାତୃ ଦିବସ ବୋଲି ମୁଁ ତାକୁ ମନେ ପକେଇବି ନୁହଁ। ମୁଁ ଆକ୍ଚୁଆଲି ବହୁତ ମିସ୍ କରୁଛି ତାକୁ। ପରିଶ୍ରମ ହେଉଛି ବୋଲି ସିଏ ବି ଅନୁଭବ କରୁଛି, କାହିଁକିନା ଏତେ ଖରାରେ ସମସ୍ତେ ଯେତେବେଳେ ଘରେ ଅଛନ୍ତି ଏବଂ ସରକାର ଆମକୁ ଯେତେବେଳେ ଗ୍ରୀଷ୍ମ ଛୁଟି ଦେଇଛନ୍ତି, ଆମେ ଘରେ କମ୍ ସେ କମ୍ ରହିବା କଥା। କିନ୍ତୁ ସେମାନଙ୍କୁ ଘରେ ଛାଡ଼ିକି ସେମିତି କ'ଣ ହେଲେ ତୁମେ ଖାଇକି ଆଡ଼ଜଷ୍ଟ କରିଦେଇକି ଅଳ୍ପ ଟିକେ କ'ଣ କରିକି ଆମକୁ ଆସିକି ଏଠିକି ବସିବାକୁ ପଡ଼ୁଛି। ଚଳିପାରୁନି ବୋଲି ତ ସାର୍ ଆମେ ରାଜରାସ୍ତାରେ ବାରମ୍ବାର। ଚଳି ଯଦି ପାରୁଥାନ୍ତା, ନର୍ମାଲ ବି ଆଡ଼ଜଷ୍ଟ ହେଇପାରୁଥିଲା, ଆମେ ବାରମ୍ବାର କାହିଁକି ଆସନ୍ତୁ ସାର୍? 2022 ନଭେମ୍ବରରେ ଆମେ ସେମିତି 4 ଦିନ ଧରିକି ଲକ୍ଷାଧିକ ଶିକ୍ଷକ ଆମେ ଏଠି ଆସିକି ବସିଥିଲୁ, କିନ୍ତୁ ସେତେବେଳେ ବି ଆମକୁ ଜଷ୍ଟ ପ୍ରତିଶ୍ରୁତି ଦେଇକି ଛାଡ଼ିଦେଲେ। 5 ମାସ ହେଇଗଲାଣି, କିଛି ଏପର୍ଯ୍ୟନ୍ତ କଲେନି। ପୁଣି ସେଥିପାଇଁ ହିଁ ଆମେ ସରକାରଙ୍କ କାର୍ଯ୍ୟରେ କୌଣସି କାର୍ଯ୍ୟରେ ବାଧା ନ ପକେଇ ଆମ ଛୁଟିରୁ ମାନେ ଆମେ ଏନ୍ଜୟ ନ କରିକି ଏଠି ଆସିକି ବସୁଛୁ ଯେ ସରକାର କେମିତି ହେଲେ ବି ଆମ କଥା ଶୁଣନ୍ତୁ ବୋଲି। 2200 ଗ୍ରେଡ଼ ପେରେ ତ ଆମେ ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛୁ। ସେ ଡିକ୍ଲେୟାର କଲେଣି ଯେ ଆମକୁ +2 ଆଧାରରେ ଦରମା ଦେବେ, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ହେଇପାରିନି। ସେଇଟା ଲାଗୁ କରିକି ଆମକୁ ଦରମା ଦେଲେ ଆମେ ଟିକେ ଖୁସି ହୁଅନ୍ତୁ। 2800 ଗ୍ରେଡ଼ ପେ ଆମର ଦାବି ରହୁଛି। ଭଲ କେମିତି ଆଉ କରିବୁ ସାର୍? ଆଜିକାଲି ମେଡ଼ିସିନ ଦାମ ବି ଆପଣ ଜାଣୁଛନ୍ତି, ପ୍ରତ୍ୟେକ ମେଡ଼ିସିନ ସେମିତି ଆମେ କିଛି ବଡ଼ ଧରଣର ରୋଗ ହେଲେ ତ ସେଥିରୁ ଆମେ କେବେ ବି ଏଇ ସାମାନ୍ୟ ଦରମାରେ ଆମେ ଆରୋଗ୍ୟ ଲାଭ କରିବୁ ବୋଲି ଆମେ ତ ହସ୍ପିଟାଲ ଯିବାକୁ ଡର ଲାଗୁଛି, କାହିଁକିନା ପ୍ରତ୍ୟେକ ଦିନର ବିଲ୍ ଲକ୍ଷାଧିକରୁ ଅଧିକ। ଆମର ତ ଦରମା ଆମେ 4-5 ମାସ ଚାକିରି କରେ ବି ଆମେ ଲକ୍ଷେ ଟଙ୍କା ଛୁଇଁବା କଷ୍ଟ ହେଉଛି। ଆମେ କେମିତି ଆଉ ଏକ୍ସପେକ୍ଟ କରିବୁ ଯେ ଆମେ ମାନେ ଏଇ ସାମାନ୍ୟ ଦରମାରେ ଆମେ ଗୋଟେ ରୋଗର ଇଏ କରିପାରିବୁ ବୋଲି? କ'ଣ କହିବି ଆଉ, ଦୁଃଖ ତ ଲାଗୁଛି। ଆଜି ମୋତେ ବହୁତ ରିକ୍ୱେଷ୍ଟ କରିଥିଲା ଯେ ମମି ଆଜି କମ୍ ସେ କମ୍ ଯାଆନି। ଆଉ ମୁଁ ତାକୁ ଖାଲି ବୁଝେଇକି ଆସିଲି ଯେ ଯାହା ବି ହେଲେ ତ ଯିବାକୁ ପଡ଼ିବ, ମାନେ ଘର କାମ ଛାଡ଼ିକି ଆଗେ ତ ରାଜକାର୍ଯ୍ୟ କରିବାକୁ ପଡ଼ିବ। ସେ ଯାହା ବି ହଉ, ମୁଁ ତାକୁ ବୁଝେଇ ଦେଇକି ଆସିଛି। ଏତିକି ଏକ୍ସପେକ୍ଟ କରୁଛି ସିଏ ମୋତେ ଭୁଲ ବୁଝିବନି, ଆଉ ସବୁ କାମରେ ସିଏ ମୋତେ ସହଯୋଗ କରିଛି। ଭଲ ପୁଅଟେ ମୋର, ଭୁଲ ବୁଝିବନି ବୋଲି ମୁଁ ଭାବୁଛି।
କିଛି ମାଆଙ୍କର ଦୁଃଖ ଆମେ ଦେଖିଲେ ହୁଏତ ଆମକୁ ଆମ ମାଆଙ୍କ କଥା ମନେ ପଡ଼ିଯାଇଥିବ, କିନ୍ତୁ ଏଭଳି କ୍ଷେତ୍ରରେ ଏ ମାଆମାନଙ୍କର ଦୁଃଖ ଆଉ ତାଙ୍କର ଯେତିକି ପ୍ରାପ୍ୟ ରହୁଛି ସେସବୁ ନିହାତି ଭାବରେ ମିଳିବା ଦରକାର। ଦୁଃଖ ସହିତ ସୁଖ ଥାଏ, ସେମିତି ଯେତିକି ଦରମା ତାଙ୍କୁ ମିଳୁଛି ସେତିକି କାଫି ହେଉନି ବୋଲି ସେ ଆଜି ରାଜରାସ୍ତାରେ ବସିଛନ୍ତି। ତ ଏଇ ମାଆଙ୍କ ଦିବସ ମଦର୍ସ ଡେରେ ଆମେ ଚାହିଁବୁ ଏଇ ମାଆମାନଙ୍କର, ଏଇ ଦୁଃଖୀ ମାଆମାନଙ୍କର ଦୁଃଖ ନିହାତି ପୂରଣ ହେବ ଆଉ ତାଙ୍କ ଦାବି ନିହାତି ପୂରଣ ହେବ। କ୍ୟାମେରା ପର୍ସନ ରାଜୀବଙ୍କ ସହିତ ମୁଁ ରାହୁଲ, ପ୍ରତିଦିନ ଟିଭି।